ସାରା ଖାଲି ଗାଈ ଗୋବର, ମେଣ୍ଢା ଲେଣ୍ଡି ସଫା କରି କରି ଦିନ କଟିବ। ବାପା ବୋଉଙ୍କ କଥା ମାନି ଯଦି ପାଠ ପଢିଥାନ୍ତି, ଏଇଲେ ବାବୁ ହୋଇ କୋଉ ଅଫିସର ହାକିମ ଦେଖେଇଥାନ୍ତି। ଛାଡ଼, ଆଉ ଭାବିଲେ କଣ ହବ? କପାଳ ଲିଖନ କେ କରିବ ଆନ। ଚାଲ। ଆ ଆ ଆଲୋ ମୋ ସୁକୁଟି, ଚାଲେ। ଆ ଆଲୋ ଆ ଆ ଓହୋ, ଆରେ ରେ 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 ରେ, ମୋର ଆଉ ଚାରିଟା ମେଣ୍ଢା କଣ ନାହାନ୍ତି? ଇଏ ସାବି ବୋଧେ ରାତିରେ ଗୁହାଳ ତାଟି ମେଲା କରିଦେଇଛି, ଆଉ ମେଣ୍ଢା ଗୁଡାକ ବାହାରେ ବୁଲୁଥିବେ। ଯାଇ ଟିକେ ଦେଖି ଆସେ। ମୋ ଚାନ୍ଦି, ଚାନ୍ଦି ଲୋ, ମୋ ଛଇଲି, ଏ ଛଇଲି, ମୋ ପେଠିଟା ବି ଦେଖା ନାହିଁ। କୁଆଡେ ସବୁ ଗଲେ ରେ?
ଆରେ ବଇଁଶୀ ଭାଇ, ଆରେ କାଲି ରାତିରେ ପରା କୁକୁର ଗୁହାଳେ ପଶି ମୋ ମେଣ୍ଢା ଗୁଡାକୁ ସବୁ କାମୁଡି ଖଣ୍ଡିଆ ଖାବରା କରିଦେଇଛି।
ଆରେ ସତରେ ନା କଣ?
ହେ ବଇଁଶୀ ଭାଇ, ହେ ଜଟିଆ ଭାଇ, ଆରେ କିଏ କୁଆଡେ ଅଛ, ଦୌଡ଼ି ଆସ ରେ।
ଆରେ ସକାଳୁ ସକାଳୁ ସମସ୍ତେ କାହିଁକି ଦୌଡ଼ିବା? ଆମର କାହାର ପେଟ ବଢିନି ରେ ବାପା।
ବଇଁଶୀ ଭାଇ, ମୁଁ ଥଟ୍ଟା କରୁନି। ଗାଁ ମୁଣ୍ଡରେ 8-10ଟା ମେଣ୍ଢାଙ୍କୁ କିଏ ମାରି ପକେଇ ଦେଇଛି।